ଅନେକ ବିସ୍ମୟ ଆପଣ ଦେଖୁଛନ୍ତି। ତନ୍ମଧ୍ୟରୁ ଗୋଟିଏ ବିସ୍ମୟ ଉପରେ ଆଲୋକପାତ କରିବା ପାଇଁ ପ୍ରଦେଶ କଂଗ୍ରେସର ଆଜି ନିଷ୍ପତ୍ତି ଏବଂ ଆମର ଆଜିର ସିଦ୍ଧାନ୍ତ। ଉଚ୍ଚଶିକ୍ଷା ଆଜି ନୀଚ ଦୃଷ୍ଟିର ଶିକାର କାହିଁକି? ଦୀର୍ଘ ଦିନ ଧରି ପ୍ରତ୍ୟେକ ବୁଦ୍ଧିଜୀବୀଙ୍କୁ, ପ୍ରତ୍ୟେକ ଅଭିଭାବକଙ୍କୁ, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଏ ପ୍ରସଙ୍ଗ ଆନ୍ଦୋଳିତ କରୁଛି ଏବଂ ପ୍ରଭାବିତ ମଧ୍ୟ କରୁଛି। ସେଥିପାଇଁ ଆଜି ସମଗ୍ର ଓଡ଼ିଶାରେ ଆମ ଭବିଷ୍ୟତ, ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଗୋଟିଏ ବିଳାପ। ସେଇଥିପାଇଁ ଆମେ କହୁ, "Cry, my beloved students." ଆଜି ବିଳାପ କରୁଛି ଛାତ୍ର। ସରକାର କ୍ରମାଗତ ଭାବରେ ଉଚ୍ଚଶିକ୍ଷା ପ୍ରତି ନୀଚ ଦୃଷ୍ଟି ପ୍ରଦର୍ଶନ କରି ଅପରାଧ କରିଛନ୍ତି ଏବଂ ଏ ଅପରାଧ ହେଉଛି ଏକ ଅକ୍ଷମଣୀୟ ଅପରାଧ। ବିସ୍ତୃତ ଭାବରେ ଏହି ପ୍ରସଙ୍ଗ ଉପରେ ଆଲୋକପାତ କରିବା ପାଇଁ ମୁଁ ଆପଣମାନଙ୍କର ସହଯୋଗ ଚାହୁଁଛି। ଆପଣମାନେ ଜାଣନ୍ତି, ଆସନ୍ତାକାଲି ସେପ୍ଟେମ୍ବର 13 ତାରିଖ ରାଜ୍ୟ ସରକାର ଡାକିଛନ୍ତି ଅଧ୍ୟକ୍ଷମାନଙ୍କର ସମ୍ମିଳନୀ ଭୁବନେଶ୍ୱର ଲୋକସଭା ସମ୍ମିଳନୀ କକ୍ଷରେ। ଅଧ୍ୟକ୍ଷମାନଙ୍କର ସମ୍ମିଳନୀ। ଅଧ୍ୟକ୍ଷ ଅଛନ୍ତି ଓଡ଼ିଶା? ଓଡ଼ିଶାର କୌଣସି କଲେଜରେ ଅଧ୍ୟକ୍ଷ ଅଛନ୍ତି? ଭାରପ୍ରାପ୍ତ ଅଧ୍ୟକ୍ଷ ଅଛନ୍ତି। ଯଦି କହିଥାନ୍ତେ ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କର ସମ୍ମିଳନୀ, ତାହେଲେ ଆପତ୍ତି କରିବାର କୌଣସି ସୁଯୋଗ ନଥାନ୍ତା। କିନ୍ତୁ ଅଧ୍ୟକ୍ଷ ସମ୍ମିଳନୀ ନାଁରେ ଅଧ୍ୟକ୍ଷ ନିଯୁକ୍ତି ନ କରି ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କ ସମ୍ମିଳନୀ ଆସନ୍ତାକାଲି କରାଯାଉଛି। ଇଏ କଣ ବିଦ୍ରୂପ ନୁହେଁ ଉଚ୍ଚଶିକ୍ଷା? ବିଚାର କରିବେ ଓଡ଼ିଶାବାସୀ। କୌଣସି ଗୋଟିଏ ସରକାରୀ କଲେଜରେ ଅଧ୍ୟକ୍ଷ ନାହାନ୍ତି, କୌଣସି ଗୋଟିଏ ବେସରକାରୀ କଲେଜରେ ମଧ୍ୟ ଅଧ୍ୟକ୍ଷ ନାହାନ୍ତି। କାମଚଳା ଅଧ୍ୟକ୍ଷ, ଭାରପ୍ରାପ୍ତ ଅଧ୍ୟକ୍ଷ। ତେଣୁ କଲେଜ ଗୁଡ଼ିକ ମୁରବୀ ଶୂନ୍ୟ। ଶିକ୍ଷାନୁଷ୍ଠାନ ଯଦି ମୁରବୀ ଶୂନ୍ୟ ହୁଏ, ତାହେଲେ ଶିକ୍ଷା ବ୍ୟବସ୍ଥା କେତେ ପରିମାଣରେ ପ୍ରଭାବିତ ହବ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ କେତେ ପରିମାଣରେ କ୍ଷତିଗ୍ରସ୍ତ କରିବ, ତାହା ବୁଝିବା ପାଇଁ ବିଶେଷ ଜ୍ଞାନର ଆବଶ୍ୟକତା। ଅଧ୍ୟକ୍ଷ ସମ୍ମିଳନୀ, ବିନା ଅଧ୍ୟକ୍ଷରେ ଅଧ୍ୟକ୍ଷ ସମ୍ମିଳନୀ ଏବଂ ଅଧ୍ୟକ୍ଷ ସମ୍ମିଳନୀର ଉଦ୍ଦେଶ୍ୟ ବାବଦରେ ଯେତିକି ଗଣମାଧ୍ୟମରେ ସୂଚିତ ହେଇଛି, ସେତିକି ଆମେ ଜାଣୁ। ଉଦ୍ଦେଶ୍ୟ ବାବଦରେ କୁହାଯାଇଛି ଯେ କଲେଜ ସମସ୍ୟା ବିଷୟରେ ଆଲୋଚନା କରାଯିବ। ଏତେ ଦିନେ ନିଦ ଭାଙ୍ଗିଲା, ତା ଅର୍ଥ ସରକାର କଲେଜ ସମସ୍ୟା ବିଷୟରେ ଅଜ୍ଞ, ଅବଗତ ନୁହନ୍ତି। ଅଧ୍ୟକ୍ଷମାନଙ୍କର ସମ୍ମିଳନୀ ହେଲା ପରେ ତାଙ୍କ ଜ୍ଞାନ ଉଦୟ ହବ, ସମସ୍ୟା ବିଷୟରେ ସେ ଅବଗତ। Ignorance is another factor. ଜାଣି ନାହାନ୍ତି ସରକାର। ଏବଂ ତାପରେ କେତେ ବିଳମ୍ବରେ, ଯଦି ଆପଣ ଜାଣିନାହାନ୍ତି, not aware of the problem, ତାହେଲେ you could have convened the conference much before. You could have periodically convened the conference. You could have convened the conference with greater frequency. କିଛି ନାହିଁ, ବହୁତ ଦିନ ପରେ suddenly woke up. କାରଣ ତୁମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର ଯେ ଆମେ ଉଚ୍ଚଶିକ୍ଷାର ସମସ୍ୟା ସମାଧାନ କ୍ଷେତ୍ରରେ ଆମେ ସଚେତନ ଏବଂ ଆମେ ସଚେଷ୍ଟ। ଏଇ ଗୋଟେ ମିଥ୍ୟା ସନ୍ଦେଶ ଦେବା ପାଇଁ ଇଏ ହଉଛି ଭାରପ୍ରାପ୍ତ ଅଧ୍ୟକ୍ଷମାନଙ୍କର ସମ୍ମିଳନୀ। ଇଏ ହଉଛି ଏକ ଦୁର୍ଭାଗ୍ୟ। ରାଜ୍ୟବାସୀଙ୍କ ପାଇଁ ଏହା ୟାଠାରୁ ବଡ ଦୁଃଖଦାୟକ ଘଟଣା କିଛି ନଥାଏ।
ଯେଉଁମାନେ ଚିନ୍ତାଶୀଳ, ଯେଉଁମାନେ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି, ଆଉ ଯୋଉ ଛାତ୍ରମାନେ ଯାହାଙ୍କୁ ନେଇ ଆମର ଭବିଷ୍ୟତ, ସେମାନଙ୍କ ପାଇଁ ଇଏ ଗୋଟିଏ ବଡ଼ ବିନ୍ଦୁ। ତାପରେ ଦ୍ୱିତୀୟ ସ୍ଥିତିଟା କଣ? ଆମେ କୋଉଠି ଅଛୁ ଉଚ୍ଚଶିକ୍ଷା କ୍ଷେତ୍ରରେ? ଓଡ଼ିଶାର ସ୍ଥାନ କୋଉଠି ଉଚ୍ଚଶିକ୍ଷା କ୍ଷେତ୍ରରେ? ଯୋଉମାନେ ଆଡମିସନ ନେଉଛନ୍ତି କଲେଜ ମାନଙ୍କରେ, ସେଠି ସାରା ଭାରତ ବର୍ଷର 29ଟା ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ହଉଛି 21, ଅର୍ଥାତ୍ 20ଟି ରାଜ୍ୟ ପଛରେ ଆମେ ଅଛୁ। ଆମର ପିଲାମାନଙ୍କୁ, 18ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଆଡମିସନ ଦେବାରେ, ଉଚ୍ଚଶିକ୍ଷା ଦେବାରେ ଆମେ ରହୁଛୁ 20ଟି ରାଜ୍ୟ ପଛରେ, 24 ବର୍ଷ ନିରବଚ୍ଛିନ୍ନ ଶାସନରେ। ଏବଂ ଆମର କେତେ ପିଲା ବର୍ତ୍ତମାନ ସୁଦ୍ଧା ଏନରୋଲମେଣ୍ଟ ଅଛନ୍ତି? ଆମର ଏନରୋଲମେଣ୍ଟ ହଉଛି 39.5 ଲକ୍ଷ। 39.5 ଲକ୍ଷ ପିଲାଙ୍କୁ ଆମେ ଆଡମିସନ ଦେଇଛୁ ପ୍ଲସ୍ ମାନେ ଯୋଉ ହାୟର ଏଜୁକେସନ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଅନୁଷ୍ଠାନ, କଲେଜ ମାନଙ୍କ। ଦୁର୍ଭାଗ୍ୟ ଯେ ଆମେ 21 ସ୍ଥାନରେ ଅଛୁ, 21 ସ୍ଥାନରେ ଅଛୁ। ଏବଂ କେତେ ପରସେଣ୍ଟ ଆମର ପିଲା ଆଡମିସନ ନେଇଛନ୍ତି? 2017-18 ଥିଲା 22%, 22.1%। 18-19ରେ ରହିଲା ସ୍ଥିର 22.1%। 19-20ରେ ଖସିଲା 21.7% ଏବଂ 20-21ରେ ଖସିଲା, ଯାହା ହଉଛି ସଦ୍ୟତମ, ତାପରେ ଆଉ ରିପୋର୍ଟ ଆସିନାହିଁ, 20 ଦଶମିକ ଖସି ଖସି ଯାଉଛି। ଆମେ ଖସି ଖସି ଚାଲିଛୁ। ସର୍ବଭାରତୀୟ ସ୍ତରରେ ଯେତେବେଳେ 27.3, ଅର୍ଥାତ୍ ଯୋଉମାନେ ଉଚ୍ଚଶିକ୍ଷା ପଢିବା ପାଇଁ ଉପଯୁକ୍ତ, ସେଇମାନଙ୍କ ଭିତରୁ ନାମ ଲେଖିବାର ସୁଯୋଗ ଆମେ ଦଉଛୁ ବା ଉଚ୍ଚଶିକ୍ଷା ଦେବାର ସୁଯୋଗ ଦଉଛୁ ମାତ୍ର 20.7%କୁ, ଯୋଉଠି ସର୍ବଭାରତୀୟ ସ୍ତରରେ ଆମର ହାରାହାରି ହଉଛି 27.3। ଇଏ ହେଲା ଆମର ଗ୍ରସ୍ ଏନରୋଲମେଣ୍ଟ ରେସୋ। ଇଏ ଆମ ସ୍ଥିତି କେତେ ଦୟନୀୟ, ବିଚାର ଆପଣ କରିବେ। ତାପରେ ତୃତୀୟ କଥା ହଉଛି, ଆମକୁ ବ୍ୟଥିତ କରୁଛି କଣ? ଆମକୁ ବ୍ୟଥିତ କରୁଛି ଯେ କେବଳ ନାମ ଲେଖା କ୍ଷେତ୍ରରେ ଆମେ 21ତମ ରାଜ୍ୟରେ ରହି କଳଙ୍କ ମୁଣ୍ଡେଇଛୁ ତା ନୁହେଁ, ଆମେ ମଧ୍ୟ ଆମର ଶିକ୍ଷାନୁଷ୍ଠାନ ମାନଙ୍କର ଗୁଣାତ୍ମକ ମାନ ଖସି ଖସି ଚାଲିଛି। ଆପଣ ଜାଣନ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଭାରତ ସରକାରଙ୍କର ନିୟମିତ ଭାବରେ ପ୍ରତିବର୍ଷ National Institutional Framework Ranking, NIFR, ସେ ପ୍ରତିବର୍ଷ ତାର ତାଲିକା ତିଆରି କରେ। ଏବଂ ଏଇ ଯୋଉ 23 ମସିହାର ତାଲିକା କହୁଛି ଯେ ଆମର ଖାଲି ଗୋଟିଏ ଉଦାହରଣ ନିଅନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହା ଭାରତ ସ୍ୱାଧୀନତା ହେବା ପୂର୍ବରୁ ସ୍ଥାପିତ, ଆମ ମନୁଷ୍ୟମାନଙ୍କର ଦୂରଦୃଷ୍ଟି ପାଇଁ ସମ୍ଭବ ହେଲା। ଏବଂ ତାର ସ୍ଥାନ କୋଉଠି? ତାର ସ୍ଥାନ ହଉଛି 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ ଆମ ମାନେ ବେଷ୍ଟ 100 ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ କେତେ ନା 93, 93। ଉତ୍କଳ ବିଶ୍ୱବିଦ୍ୟାଳୟ ଖସି ଖସି ଚାଲିଛି। ଏବଂ ଖାଲି ସେତିକି ନୁହେଁ, ଆପଣ ଜାଣନ୍ତି ଶିକ୍ଷାନୁଷ୍ଠାନ ମାନଙ୍କର ନ୍ୟାକ୍ ଗ୍ରେଡିଂ ହୁଏ, ଯୋଉ ଆକ୍ରେଡିଟେସନ, ନ୍ୟାସନାଲ ଆକ୍ରେଡିଟେସନ ଆସେସମେଣ୍ଟ, ସେଥି କ୍ଷେତ୍ରରେ 5 ବର୍ଷରେ ଥରେ ହୁଏ। 2016 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ A+ ପାଇଥିଲା NAAC ranking. It was a good thing. ସମସ୍ତେ ଖୁସି ହେଲେ, ଯାହା ଉତ୍କଳ ବିଶ୍ୱବିଦ୍ୟାଳୟ A+ ranking ପାଇଲା। ତାପରେ ଯେତେବେଳେ 21 ମସିହାରେ ହେଲା, 5 ବର୍ଷ ପରେ we came down, ବିକାଶ, ଗୁଣାତ୍ମକ ବିକାଶ ହଉନାହିଁ। ସଂଖ୍ୟାତ୍ମକ ବିକାଶ ବିକାଶ ନୁହେଁ, ଗୁଣାତ୍ମକ ବିକାଶ ହେଉଛି ପ୍ରକୃତ ବିକାଶ। ଏବଂ ଗୁଣାତ୍ମକ ବିକାଶ କହିଲେ ନିୟମିତ ପାଠ ପଢା ହବ, ଉପଯୁକ୍ତ ଶିକ୍ଷକ, ଶିକ୍ଷାଧାରୀ ବ୍ୟକ୍ତିମାନେ ଶିକ୍ଷକ ରହିବେ, ଆମର ରିସର୍ଚ୍ଚ ହବ, ପିଏଚଡି ଷ୍ଟୁଡେଣ୍ଟ ମାନଙ୍କୁ ଗାଇଡ କରାଯିବ, ପିଏଚଡି ସ୍କଲାର ବାହାରିବେ। ଏବଂ ତା ଛଡା ଆମର ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ଯୋଉ ଶିକ୍ଷା କ୍ଷେତ୍ରରେ ପ୍ରକାଶ ପାଉଥିବା ଆମର ଏଇ ଯୋଉ ମ୍ୟାଗାଜିନ୍ ମାନଙ୍କରେ ଆମର ପବ୍ଲିକେସନ। ଏବଂ ଏ ଯୋଉ ଛାତ୍ର ଆଉ ଶିକ୍ଷକ ଭିତରେ ଯୋଉ ଅନୁପାତ କମି କମି ଚାଲିଛି, ଯାହା ଫଳରେ ଏ ସବୁଗୁଡ଼ିକ ବାଧାପ୍ରାପ୍ତ ହଉଛି। ଗାଇଡ ମିଳୁନାହାନ୍ତି ପିଏଚଡି ସ୍କଲାରଙ୍କ ପାଇଁ, ପବ୍ଲିକେସନ ହେଇପାରୁନାହିଁ ଆମର ଉଚ୍ଚ ମାନର ଗବେଷଣାମୂଳକ ପ୍ରବନ୍ଧର, ସମ୍ଭବ ହଉନାହିଁ। ଏବଂ ତା ସହିତ ଆହୁରି ବଡ଼ ଅସୁବିଧା କଥାଟା ହଉଛି ଯେ ଆମର ଶିକ୍ଷାଦାନରେ ବହୁତ ସମସ୍ୟା ସୃଷ୍ଟି ହେଉଛି। ପିଲାମାନେ ମୋଷ୍ଟ ସଫର କିଏ? ଷ୍ଟୁଡେଣ୍ଟସ୍। ସେଇଥିପାଇଁ ଆମେ କହୁଛୁ, "Cry my beloved students, cry our beloved student, better." କାହିଁକି ସରକାରଙ୍କର ଉଦାସୀନତା? ଆଉ ଉଦାସୀନତାର ପ୍ରମାଣ ବର୍ତ୍ତମାନ ମୁଁ ଆପଣଙ୍କୁ ତଥ୍ୟଗତ ଯୁକ୍ତି ସହିତ ପ୍ରସ୍ତାପନ କରୁଛି। ୟୁନିଭର୍ସିଟି ହଉ, ବିଶ୍ୱବିଦ୍ୟାଳୟ ହଉ, ଏ ସବୁ ଗୁଡ଼ିକ ବର୍ତ୍ତମାନ ଶିକ୍ଷକ ଅଭାବରୁ, ଅଣଶିକ୍ଷକ ଅଭାବରୁ ବର୍ତ୍ତମାନ ସାଂଘାତିକ ସ୍ଥିତିରେ ଅଛନ୍ତି। ଫ୍ୟାକଲ୍ଟି ଷ୍ଟାଫ ବାସ୍ତବ ଚିତ୍ରଟା କଣ? ମୁଁ ଆପଣଙ୍କର ସହଯୋଗ ରହୁଛି। ବାସ୍ତବ ଚିତ୍ର ହେଲା ବର୍ତ୍ତମାନ ଆମର ଏ ତଥ୍ୟ ମୋର ମନଗଢା ତଥ୍ୟ ନୁହେଁ କିମ୍ବା କଂଗ୍ରେସର କପୋଳ କଳ୍ପିତ ତଥ୍ୟ ନୁହେଁ। ସରକାରଙ୍କର ବିଧାନସଭାରେ ପ୍ରଦତ୍ତ ଉତ୍ତରକୁ କେବଳ ଉଦ୍ଧାର କରୁଛି ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କର ଅବଗତି ପାଇଁ। 12ଟି ବିଶ୍ୱବିଦ୍ୟାଳୟରେ ମାନ୍ୟବର ମନ୍ତ୍ରୀ ମାର୍ଚ୍ଚ 2023ରେ ବିଧାନସଭାରେ କହିଲେ ଯେ ଆମର ଶିକ୍ଷକ ପଦବୀରେ 56.93%, 56.93% ପଦବୀ ଖାଲି, ଅର୍ଥାତ୍ 57% ଖାଲି, 43%ରେ ଚାଲିଛି 12ଟି ବିଶ୍ୱବିଦ୍ୟାଳୟ। ଅଣଶିକ୍ଷକରେ 58.12%। ଆପଣ କହିବେ ଅଣଶିକ୍ଷକ କିଏ? ଆପଣ କହିବେ ନାହିଁ, କିଛି ବିଜ୍ଞ ବ୍ୟକ୍ତି ମାନେ ପଚାରି ପାରନ୍ତି। ଅଣଶିକ୍ଷକ କହିଲେ ପିଇଟି ମାନେ ଅଣଶିକ୍ଷକ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ ଆଟେଣ୍ଡାଣ୍ଟ ମାନେ ଅଣଶିକ୍ଷକ, ଲାଇବ୍ରେରିଆନ ମାନେ ଅଣଶିକ୍ଷକ। ଅଥଚ ସେମାନଙ୍କ କ୍ଷେତ୍ରରେ 58.12% ହେଲା। ଏଇଠି କଣ ସରିଗଲା? ଇଏ ସୂଚନା ମାତ୍ର। ଏତିକି ସୂଚନା ଦେଇ ମୁଁ ଆପଣଙ୍କୁ ଅନ୍ଧକାର ରଖିବା ପାଇଁ ଚାହେଁ ନାହିଁ କିମ୍ବା ପୂର୍ଣ୍ଣାଙ୍ଗ ଚିତ୍ର ଦେଇ ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହେଁ ନାହିଁ। କେତୋଟି ଅତ୍ୟାବଶ୍ୟକ ଉଦାହରଣ ଉପସ୍ଥାପନ କରି ମୋ ଯୁକ୍ତିର ଯଥାର୍ଥତା ପ୍ରତିପାଦନ କରିବାକୁ ଚାହେଁ ଯେ ଆମ ସରକାର, ଆମ ରାଜ୍ୟ ସରକାର, ମୋ ସରକାରର ଦମ୍ଭୋକ୍ତି ଡିଣ୍ଡିମ ପିଟୁଥିବା ସରକାର ଉଚ୍ଚ ଶିକ୍ଷା ପ୍ରତି ସମ୍ପୂର୍ଣ୍ଣ ଉଦାସୀନ। ରମାଦେବୀ ମହିଳା ବିଦ୍ୟାଳୟ, ମା ପାଇଁ ପ୍ରାଣ। ରମାଦେବୀ ମହିଳା ବିଦ୍ୟାଳୟ ମହାବିଦ୍ୟାଳୟ କରାଗଲା, ଅତ୍ୟନ୍ତ ଉତ୍ତମ ଯୋଗ୍ୟ, ଉତ୍ତମ ଏବଂ ସ୍ୱାଗତ ଯୋଗ୍ୟ ବିଷୟ। କିନ୍ତୁ ସେଠି ଅବସ୍ଥା କଣ? ବିଶ୍ୱବିଦ୍ୟାଳୟ ନାଁରେ ଆମର ଆତ୍ମସନ୍ତୋଷ, ସେଇଥିରୁ ଆମର ଅଧ୍ୟୟନ କାର୍ଯ୍ୟ ହେଇଯିବ। ରମାଦେବୀ ବିଶ୍ୱବିଦ୍ୟାଳୟରେ 138ଟି ଅଛି ପୋଷ୍ଟ, ଟିଚିଂ ପୋଷ୍ଟ, ଫ୍ୟାକଲ୍ଟି, ଅଧ୍ୟାପକ, ଅଧ୍ୟାପିକା ଖାଲି କେତେ? 77। ଶତାଂଶ କେତେ ଆପଣ ବିଚାର କରନ୍ତୁ। ରେଭେନ୍ସା ବିଶ୍ୱବିଦ୍ୟାଳୟ 2005, ରେଭେନ୍ସାରେ 167 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ଖାଲି 150। ଆପଣ କହିବେ ଚାଲୁଛି କେମିତି? ହଁ, ଚାଲୁଛି। ସବୁ ଅତିଥି ଅଧ୍ୟାପକ, ଠିକା ନିଯୁକ୍ତି।
ଆଜି ଅଛି, ସନ୍ଧ୍ୟାରେ ନାହିଁ, ସନ୍ଧ୍ୟାରେ ଅଛି, ମାନେ ସକାଳେ ନାହିଁ। ରମା ଦେବୀ ପରେ ରେଭେନ୍ସା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ଅଛି। ଆଉ ଗୋଟେ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଅବସ୍ଥା କଣ? ଜମା 3 ଜଣ ହଉଛନ୍ତି ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ଅଛନ୍ତି, ଆଉ 45 ଜଣ ଗେଷ୍ଟ ଫ୍ୟାକଲ୍ଟି ଅର୍ଥାତ୍ ଅତିଥି ଅଧ୍ୟାପକ ଗୋଟେ ଚାଲିଛି। ଆମର ପ୍ରାତସ୍ମରଣୀୟ ମଧୁବାବୁଙ୍କ ନାମରେ ନାମିତ ମଧୁସୂଦନ ଆଇନ ମହାବିଦ୍ୟାଳୟ। ଅଧ୍ୟୟନ କିପରି ବିଚାର। ତାପରେ ମୁଁ ଖାଲି କେବଳ ଏଇ ଯୋଉ ମାନେ ଆପଣଙ୍କର ରାଜଧାନୀ ବା ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉଦାହରଣ ଦେବାକୁ ଚାହେଁ ନାହିଁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗଲେ, ଆମେ ଯଦି ଦକ୍ଷିଣ ଓଡ଼ିଶାକୁ ଯିବା, ବ୍ରହ୍ମପୁରର ସ୍ଥିତି କଣ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ 182ରୁ 89 ପଦବୀ ଖାଲି, 50 ଭାଗ, 182ରୁ 89। ଆମେ ଯଦି ଉତ୍ତର ଓଡ଼ିଶାକୁ ଯିବା, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟରେ 117ରୁ 43, ତୁଳନାତ୍ମକ ଭାବରେ ଟିକିଏ ଭଲ ସ୍ଥିତିରେ ଅଛି, 117ରୁ 43। ଆମେ ଯଦି ପଶ୍ଚିମ ଓଡ଼ିଶାକୁ ଯିବା, ଯୋଡ଼ିଏ କଲେଜର ଉଦାହରଣ ଦେବି। ରାଜେନ୍ଦ୍ର କଲେଜ ବଲାଙ୍ଗୀର, 126ରୁ 115, 115 ନାହାନ୍ତି, 126 ମଞ୍ଜୁରୀ ପ୍ରାପ୍ତ, କିନ୍ତୁ ଖାଲି ସାଲା 115 ଅତିଥି ଅଧ୍ୟାପକ। କଳାହାଣ୍ଡି ମହାବିଦ୍ୟାଳୟ 112ରୁ 108। ହେଲେ କାହିଁକି ଏ ପ୍ରହସନ କାହିଁକି? ଆମେ ତ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ଦବା ନାହିଁ, ପିଲା ପାଠ ପଢିବେ କେମିତି? ମୁଁ ତ କିଛି ବୁଝିପାରୁନି। କିଏ ଯେ ବୁଝିପାରୁଛନ୍ତି କି ଏଇ ବିଜ୍ଞ ବ୍ୟକ୍ତି, ତାହେଲେ ଆସିକି କୁହନ୍ତୁ ଗଣମାଧ୍ୟମରେ ଆପଣଙ୍କ ସାହାଯ୍ୟ ନେଇ ଆମର ଟିକେ ବିଶେଷ କରି ଓଡ଼ିଶାବାସୀଙ୍କୁ ନହେଲେ ମଧ୍ୟ ଅଭିଭାବକମାନଙ୍କୁ ବୁଝାଇ ଦିଅନ୍ତୁ। ଯୋଉ ଆଶା ନେଇ କଲେଜକୁ ପିଲାମାନେ ଆସିଛନ୍ତି, ପାଠ ପଢିବେ ଏବଂ ଭଲ ତାଙ୍କର ଭବିଷ୍ୟତ ଗଢିବେ, ସେମାନେ ମଧ୍ୟ ଅଧ୍ୟାପକ ହେଇକି ପୁଣି ସେମାନେ ଶିକ୍ଷାଦାନ କରିବେ, ସେମାନଙ୍କର ଭବିଷ୍ୟତ କଣ? ଏହା କଣ ଅକ୍ଷମଣୀୟ ଅପରାଧ ନୁହେଁ? ବିଚାର ଆପଣ। ତାପରେ ଆପଣଙ୍କର ସରକାରୀ ମହାବିଦ୍ୟାଳୟ, ଇଏ ତ ୟୁନିଭର୍ସିଟି କଥା କହିବି, ସରକାରୀ ମହାବିଦ୍ୟାଳୟର ଅବସ୍ଥା କଣ ନା ଆମର 2133, 2133 ଇଏ ପଦବୀ ଖାଲି, ପୂରଣ ହଉଛି। ଅଣଶିକ୍ଷକ 7200 ମଞ୍ଜୁରୀ ପ୍ରାପ୍ତ ପଦବୀ ଖାଲି କେତେ? 7200ରୁ ଖାଲି ପଡ଼ିଥିବା ନନ୍ ଟିଚିଂ ପୋଷ୍ଟ ହେଲା 5093। ତଥାପି ମୋ ସରକାର। ତେଣୁ ଦୁଃଖ ହଉଛି ଯେ ସରକାର ଏ ବିଭାଗଟିକୁ ତାଙ୍କର ସମସ୍ତ ବିଭାଗ ଭିତରୁ ସବୁଠାରୁ ଲୋ ପ୍ରାୟୋରିଟି ବିଭାଗ ଭାବରେ ବିଚାର କରୁଛି। ଆପଣ ଜାଣନ୍ତୁ, ଏବେ ବି ତିନି ଶ୍ରେଣୀର ଅଧ୍ୟାପକ ରାସ୍ତାରେ। ଯୋଉ ଅଧ୍ୟାପକ ମାନେ ଅଛନ୍ତି, ଇଏ ତ ଖାଲି ସ୍ଥାନ କଥା କହିଲି, ଯୋଉମାନେ ଅଧ୍ୟାପକ ମାନେ ଅଛନ୍ତି ସେମାନେ ଭଲରେ ଅଛନ୍ତି। ରାଇଟ୍ ଟୁ ଏଜୁକେସନ ଆପଣ ଜାଣନ୍ତି, ଆମେ ଗୋଟେ ଆଇନ କରୁଛୁ, ଶିକ୍ଷା ଅଧିକାର ଆଇନ। Right to education means right to quality education. Right to quality education means right to appointment of quality teachers. And right to appointment of quality teacher means right to payment of due remuneration. ଆମେ ଦଉଛୁ ତାଙ୍କୁ ଉପଯୁକ୍ତ ପାରିଶ୍ରମିକ। ତିନି ଶ୍ରେଣୀର ଅଧ୍ୟାପକ ଅଧ୍ୟାପିକା ବନ୍ଧୁ ଆଜି ରାସ୍ତାରେ ପେଟର ଭୋକ ଥିଲେ ସେମାନେ କେବେ ତାଙ୍କର କର୍ତ୍ତବ୍ୟ ପ୍ରତି ନିଷ୍ଠାପର ହେଇପାରିବେ? ସମସ୍ୟା ଥିଲେ କେବେ ସମ୍ଭବ? ତିନି ଶ୍ରେଣୀର ଅଧ୍ୟାପକ, ଗୋଟିଏ ଶ୍ରେଣୀର ଅଧ୍ୟାପକ କହୁଛନ୍ତି ଯେ ତାଙ୍କୁ ୟୁଜିସି ସ୍କେଲ ମିଳିଲା ନାହିଁ, ସରକାର ତାଙ୍କର ରିଭାଇଜ ୟୁଜିସି ସ୍କେଲ ଦଉଛନ୍ତି, ସନ୍ତୁଷ୍ଟ ନୁହନ୍ତି ଆନ୍ଦୋଳନ। ଦ୍ୱିତୀୟ ଶ୍ରେଣୀର ହେଲା ଯୋଉମାନେ ଏଇ ଯୋଉ କ୍ୟାଣ୍ଟିନରେ ଅନ୍ତର୍ଭୁକ୍ତ, ପ୍ରତି ଅପବିଚାର, ତାଙ୍କର ଅବସରକାଳୀନ କୌଣସି ସୁରକ୍ଷା ନାହିଁ। ରିଟାୟାରମେଣ୍ଟ ଯୋଉଦିନ କଲେ ସେଇଦିନ ତାଙ୍କର ସବୁ ସରିଲା। ନା ପେନସନ ଅଛି, ନା ଗ୍ରାଚୁଇଟି ଅଛି, କିଛି ନାହିଁ। କାହିଁକି ଉପରେ ନାହିଁ। ଇଏ ହଉଛି ଦୁର୍ଭାଗ୍ୟ। ଏବଂ ଆଉ ଗୋଟିଏ ଶ୍ରେଣୀର ଶିକ୍ଷକ ଅଧ୍ୟାପକ ମାନେ ରାସ୍ତାରେ, କାରଣ ହେଇଗଲା, ଆଉ ତାର ସମୀକ୍ଷା ହଉନାହିଁ। କିପରି ଚାଲିଛି ଅନୁଷ୍ଠାନ, ପାଠପଢା, ଅଧ୍ୟୟନ, ଅଧ୍ୟାପନା, ଅଧ୍ୟବସାୟ, ସିଏ ଅତୀତର କାହାଣୀ। ଆପଣ ଦେଖିବେ ଯେ ଏଇ ଯୋଉ ଆମର ଗୋଟେ ସରକାର, ରାଜ୍ୟ ସରକାର, ତାଙ୍କର କିଏ ଆସିଲେ ବୁଦ୍ଧିଦାତା ମୁଁ ଜାଣେ ନା। ମୁଁ ଭାବୁଛି ବୋଧେ ଲର୍ଡ ମାକୁଲେ ଆଉଥରେ ପୁନର୍ଜନ୍ମ ନେଲେ ରାଜ୍ୟ ସରକାରଙ୍କର ଶିକ୍ଷା ପରାମର୍ଶଦାତା ଭାବରେ। ସିଏ କହିଲେ ଯେ ଆମର ବିଶ୍ୱବିଦ୍ୟାଳୟ ଆଇନକୁ ସଂଶୋଧନ କରିବେ। କଂଗ୍ରେସ ତାର ପ୍ରଚଣ୍ଡ ବିରୋଧ କଲା ବିଧାନସଭାରେ, ବିଧାନସଭା ବାହାରେ। ଆମେ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲୁ, ଏ ସଂଶୋଧନ ବିଲରେ ଆପଣ ଦସ୍ତଖତ ଦିଅନ୍ତୁ ନାହିଁ, ସମ୍ମତି ଦିଅନ୍ତୁ ନାହିଁ କହିଥିଲୁ। ମାନ୍ୟବର ରାଜ୍ୟପାଳ ସେଥିପ୍ରତି ଗୁରୁତ୍ୱ ଦେଲେ ନାହିଁ, ଆଇନ ହେଇଗଲା। କିନ୍ତୁ ଯୋଉ ଆଇନ ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ରତାକୁ ଲୁଟି ନେଲା, ଅଟୋନୋମି ୱାଜ ୟୁସର୍ପଡ, ଏବଂ 2022 ମସିହାରେ ସୁପ୍ରିମକୋର୍ଟ ତାକୁ ସ୍ଥଗିତାଦେଶ ଦେଲେ, ଯାହା ଫଳରେ ବର୍ତ୍ତମାନ ଅଚଳାବସ୍ଥା, ଶିକ୍ଷକ ମରୁଡ଼ି। ଆଗରୁ ସିନେଟ ନିର୍ବାଚନ ସିଲେକ୍ସନ କରୁଥିଲା ଅଧ୍ୟାପକ ମାନଙ୍କର, ଏବେ କରିଦେଲା ୟୁପିଏସସି କରିବ, ତାହା ବର୍ତ୍ତମାନ ସ୍ଥଗିତାଦେଶ। 2022 ମେରୁ ସ୍ଥଗିତାଦେଶ ଆସିଲା, ଦେଢ ବର୍ଷ ହବାକୁ ହେଲାଣି, ସ୍ଥଗିତାଦେଶ ଉଠୁନାହିଁ। ସରକାରଙ୍କର ନିଗା ନାହିଁ, ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ, ସରକାରଙ୍କ ଏଥିପ୍ରତି ଦରଦ ନାହିଁ, ସରକାରଙ୍କର ଉଚ୍ଚ ଶିକ୍ଷା ପ୍ରତି ସମ୍ବେଦନଶୀଳତା ନାହିଁ। ଇଏ ହଉଛି ଦୁର୍ଭାଗ୍ୟ। ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହେଁ ନାହିଁ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ କାହିଁକି ସାରା ଭାରତବର୍ଷର ନାରା ୱାନ୍ ନେସନ ୱାନ୍ ଇଲେକ୍ସନ, ବିଚାର ରାଜ୍ୟ ସରକାର ଆଉ ମାନେ ମୁଖ ନିଃସୃତ ନ ହଉ ପୂର୍ଣ୍ଣାଙ୍ଗ ବାକ୍ୟଟି ରାଜ୍ୟ ଏ ସଂଶୋଧନ ବିଲରେ ଆପଣ ଦସ୍ତଖତ ଦିଅନ୍ତୁ ନାହିଁ, ସମ୍ମତି ଦିଅନ୍ତୁ ନାହିଁ କହିଥିଲୁ। ମାନ୍ୟବର ରାଜ୍ୟପାଳ ସେଥିପ୍ରତି ଗୁରୁତ୍ୱ ଦେଲେ ନାହିଁ, ଆଇନ ହେଇଗଲା। କିନ୍ତୁ ଯୋଉ ଆଇନ ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ରତାକୁ ଲୁଟି ନେଲା, ଅଟୋନୋମି ୱାଜ ୟୁସର୍ପଡ, ଏବଂ 2022 ମସିହାରେ ସୁପ୍ରିମକୋର୍ଟ ତାକୁ ସ୍ଥଗିତାଦେଶ ଦେଲେ, ଯାହା ଫଳରେ ବର୍ତ୍ତମାନ ଅଚଳାବସ୍ଥା, ଶିକ୍ଷକ ମରୁଡ଼ି। ଆଗରୁ ସିନେଟ ନିର୍ବାଚନ ସିଲେକ୍ସନ କରୁଥିଲା ଅଧ୍ୟାପକ ମାନଙ୍କର, ଏବେ କରିଦେଲା ୟୁପିଏସସି କରିବ, ତାହା ବର୍ତ୍ତମାନ ସ୍ଥଗିତାଦେଶ। 2022 ମେରୁ ସ୍ଥଗିତାଦେଶ ଆସିଲା, ଦେଢ ବର୍ଷ ହବାକୁ ହେଲାଣି, ସ୍ଥଗିତାଦେଶ ଉଠୁନାହିଁ। ସରକାରଙ୍କର ନିଗା ନାହିଁ, ସରକାରଙ୍କ ଏଥିପ୍ରତି ଦୃଷ୍ଟି ନାହିଁ, ସରକାରଙ୍କ ଏଥିପ୍ରତି ଦରଦ ନାହିଁ, ସରକାରଙ୍କର ଉଚ୍ଚ ଶିକ୍ଷା ପ୍ରତି ସମ୍ବେଦନଶୀଳତା ନାହିଁ। ଇଏ ହଉଛି ଦୁର୍ଭାଗ୍ୟ। ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହେଁ ନାହିଁ, ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ କାହିଁକି ସାରା ଭାରତବର୍ଷର ନାରା ୱାନ୍ ନେସନ ୱାନ୍ ଇଲେକ୍ସନ, ବିଚାର ରାଜ୍ୟ ସରକାର ଆଉ ମାନେ ମୁଖ ନିଃସୃତ ନ ହଉ ପୂର୍ଣ୍ଣାଙ୍ଗ ବାକ୍ୟଟି ରାଜ୍ୟ ସରକାରଙ୍କର ସମର୍ଥନ ହେଲା। ଆପଣଙ୍କର ବୁଦ୍ଧିମତ୍ତାକୁ ଆମେ ପ୍ରଶ୍ନ କରୁଛୁ, ଅଧିକାରକୁ ପ୍ରଶ୍ନ କରୁଛୁ। ଯଦି ସେଠି ସମର୍ଥନ କଲେ ୱାନ୍ ନେସନ ୱାନ୍ ନେସନ, ଗୋଟିଏ ଦେଶ ଗୋଟିଏ ଦେଶ, ତାକୁ ବି ସମର୍ଥନ କଲେ ଆପତ୍ତି ନାହିଁ, କରନ୍ତୁ। ତାହେଲେ why not one nation one system? ଶିକ୍ଷା କ୍ଷେତ୍ରରେ ବ୍ୟବସ୍ଥା ହବନି କାହିଁକି? କାହିଁକି ବିଜେପି କଲେଜରେ ଆଡମିସନ କଲେ, ଜେକେବିକେରେ ଆଡମିସନ କଲେ ଆପଣ 1000 ଟଙ୍କା ଦେଲା ବେଳେ ପ୍ରାଇଭେଟ କଲେଜରେ 10,000 ଟଙ୍କା ଦେବେ ଅଧିକ ଅଭିଭାବକ ମାନେ? କାହିଁକି ଏ ବାଛ ବିଚାର? କାହିଁକି ସରକାରୀ ଶିକ୍ଷକ, ଅଣସରକାରୀ ଶିକ୍ଷକ, ସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷକ, ଅଣସରକାରୀ ସାହାଯ୍ୟପ୍ରାପ୍ତ ଶିକ୍ଷକ, ଏତେ ପ୍ରକାର ଶ୍ରେଣୀ ବିଭାଗ କାହିଁକି? ଇଏ ଭେଦ ବିଚାର କାହିଁକି? ଇଏ ହୀନ ଦୃଷ୍ଟି କାହିଁକି? ତେଣୁ ଆମେ ଦାବି କରୁ, କଂଗ୍ରେସ ଦାବି କରେ। କଂଗ୍ରେସ କହିଥିଲା 2019 ଇସ୍ତାହାରରେ ଏ ସମସ୍ତ କଥା, ମାନେ ଏଇ ଯୋଉ ନିନ୍ଦିତ ଭର୍ତ୍ସିତ ବ୍ୟବସ୍ଥାର ଉଚ୍ଛେଦ ଅନୁଚ୍ଛେଦ 20। କିନ୍ତୁ ଆମ ଦୁର୍ଭାଗ୍ୟ, ଓଡ଼ିଶାବାସୀ ତାକୁ ବିଚାର କଲେ ନାହିଁ। ଏବେ ବିଚାର କରନ୍ତୁ ଏବଂ ଆମେ ଦାବି କରୁ, କଂଗ୍ରେସ ଦାବି କରେ, ନିଷ୍କମ୍ପ କଣ୍ଠରେ ସମ୍ମିଳିତ ସ୍ୱରରେ କଂଗ୍ରେସ ଦାବି କରେ, ୱାନ୍ ଷ୍ଟେଟ୍, ସାରା ଭାରତ ବର୍ଷ କଥା ଆମେ ନ କହି ସାରା ରାଜ୍ୟରେ, କେବଳ ଓଡ଼ିଶାରେ ସୀମିତ ନାହିଁ, one state, one system, one education system ତା ହଉ। ତା ନହେଲେ କଂଗ୍ରେସ ଲୋକଙ୍କ ପାଖକୁ ଯିବ, ଉଚ୍ଚ ଶିକ୍ଷା ପ୍ରତି ନୀଚ ଦୃଷ୍ଟିର ପ୍ରତିବାଦ ଲୋକଙ୍କ ପାଖକୁ ଯିବ ଏବଂ ଲୋକେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ। ଏଇ ନିବେଦନ କରି ଆଜି ମୁଁ ମୋ ଏ ପ୍ରସଙ୍ଗ ଏଇଠି ଶେଷ କରୁଛି। ଧନ୍ୟବାଦ।